ଉପଜିଲ୍ଲାପାଳଙ୍କୁ ମେଡିକାଲ ଭିତରେ ପ୍ରବେଶ କରିବାକୁ ଦେଲେ ନାହିଁ ମହିଳା ଗୋଷ୍ଠୀ। କୋଭିଡ କେୟାର ମେଡିକାଲ ପରିଦର୍ଶନରେ ଆସି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାଇତା ହଟହଟା। ମେଡିକାଲ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ ସ୍ଥାନୀୟ ମହିଳା ଗୋଷ୍ଠୀ। ଜନଗହଳି ସ୍ଥାନରେ ମେଡିକାଲକୁ ବିରୋଧ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 13ରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 13, ଯାହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ଏହି ୱାର୍ଡରେ ସରକାରଙ୍କ ବାତ୍ୟାସ୍ଥଳୀ ଅଛି, ହେଲେ କେବେ ଏହା ବ୍ୟବହୃତ ନ ହେଉଥିବାରୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏହି ବାତ୍ୟାସ୍ଥଳୀକୁ କୋଭିଡ କେୟାର ମେଡିକାଲ ଘୋଷଣା କରିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ବାତ୍ୟା ଆଶ୍ରୟସ୍ଥଳୀ ଆଗରେ ଜଗି ବସିଥିଲେ। ଉପଜିଲ୍ଲାପାଳ ଯେତେବେଳେ ଗସ୍ତ କଲେ, ସେହି ସମୟରେ ସ୍ଥାନୀୟ ବାସିନ୍ଦା ଓ ଉପଜିଲ୍ଲାପାଳ ଦୀର୍ଘ ସମୟ ଧରି କଥା କଟାକଟି ହେବାରୁ ବିରକ୍ତ ହୋଇ ଉପଜିଲ୍ଲାପାଳ ଚାଲିଯିବା ପରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଆଗାମୀ ଦିନରେ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଲେ।
ନବରଙ୍ଗପୁରରୁ କହିବୁନି ଆମ ଜାଗା।
ନା, ଆମ ଜାଗା ତମେ କଣ ଏପଟେ ହେବ ନବରଙ୍ଗପୁରରେ?
ଏମିତି ତ ହୁଏ।
ନାଇଁ ସାର୍, ଏଇଟା କୋଭିଡ ହସ୍ପିଟାଲ ବୋଧେ ହେଇନି। କୋଭିଡ।
ତମେ ନବରଙ୍ଗପୁର ପଠେଇଦେବ, ଆମେ ମୋର ଯିବୁ ନା ସେଠି।
ନହେଲେ ଚେଷ୍ଟା ହେଇଯିବ।
ଏବେ ଦରକାର ଆମେ ରେଡି କରିକି ରଖା।
ଚାରିଥର ଗ୍ରୁପ ଅଛି ସାର୍।
କଣ କହିଲେ?
ପେସେଣ୍ଟ
ଅଙ୍ଗନବାଡ଼ି ସବୁ ବନ୍ଦ। ତମେ ମନା କରିପାରିବ ସରକାର ତମେ କଣ ହବ ନା? ଆଁ? ଟ୍ରାଇ କରିବ, ଟ୍ରାଇ କରିବ।
ପେସେଣ୍ଟ କହିଲେ ମାର ତମେ ହେଲା। ପେସେଣ୍ଟକୁ ମାର।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।